ରାଜ୍ୟ ସରକାର ବା ଜଙ୍ଗଲ ବିଭାଗ ଗଛ ଲଗାଉଥିଲା ବେଳେ ଏଠି 800 ଶହ ଶହ ବର୍ଷର ବରଗଛ, ଏ ବରଗଛ ଛିଡ଼ା ହେଇଛି ବଉଦା ନିକଟରେ, ବଉଦା ରାସ୍ତା କଡ଼ ନିକଟରେ ବରଗଛ ଛିଡ଼ା ହେଇଛି। ଏ ବରଗଛକୁ ଦେଖନ୍ତୁ, ମାଫିଆମାନେ ଯେଉଁମାନେ କହୁଛନ୍ତି ଯେ ଜାଗା କିଣିଛନ୍ତି, ଜାଗା କିଣିଛନ୍ତି, ଠିକ୍ ଅଛି, ଜାଗା ତମର, କିନ୍ତୁ ଏଠି ଯେଉଁ ସରକାରୀ ଗଛ, ଜଙ୍ଗଲ ସମ୍ପଦର ଯେଉଁ ଗଛ, ଜଙ୍ଗଲ ବିଭାଗର ଯେଉଁ ଗଛ, ସେ କେତେ ବଡ଼ ବରଗଛକୁ କଟ୍ କଟ୍ ପିସ୍ ପିସ୍ କରି ବର୍ତ୍ତମାନ ସେ କାଟି ଦେଇଛନ୍ତି। ଏଠି କିଛି ସ୍ଥାନୀୟ ଲୋକମାନେ ଯେତେବେଳେ ସେମାନଙ୍କୁ ବିରୋଧ କଲେ, ସେ ତାକୁ ମାନିଲେ ନାହିଁ। କେତେ ବଡ଼ ବରଗଛ ଦେଖନ୍ତୁ। ତା ସେ କହିବା କଥା, ଯେଉଁ ଲୋକ ଗଛ କାଟିଛନ୍ତି, ଗ୍ରାମବାସୀ କହିବା କଥା, କୁଆଡ଼େ ତାଙ୍କ ପଟକୁ ଗଛ ଡାଳ ମାଡ଼ି ଯାଇଥିଲା, ତେଣୁ ସେଇ ପରିପ୍ରେକ୍ଷୀରେ ସେମାନେ ଗଛ କାଟି ଦେଇଛନ୍ତି। ଯଦି ଗଛ କାଟିବାକୁ ହୁଏ, ଜଙ୍ଗଲ ବିଭାଗର ଅନୁମତି ନେବା କଥା। ଜଙ୍ଗଲ ବିଭାଗର ଅନୁମତି ମଧ୍ୟ ନିଆଯାଏ ନାହିଁ। ଏଠି ସ୍ଥାନୀୟ ଲୋକମାନେ କିଛି ଅଛନ୍ତି, ଆସନ୍ତୁ ତାକୁ ପଚାରିବା ଯେ କ'ଣ କହିବ, ଗଛ ତୁମ ଗାଁରେ ଥିଲା, କାହିଁ କାଟିଲେ?
ଜାଗାରେ ବଢ଼ିକି ଅଛି ଆଉ
ବଢ଼ିକି ଅଛି, କାଟିଲେ ଆଉ।
ଆମେ କ'ଣ କରିବୁ? ଗାଉଁଲି ଲୋକ ମାନିଲା ନାହିଁ।
ପୂର୍ବରୁ ସେ କାଟୁଥିଲା?
ପୂର୍ବରୁ ସିଏ କାଟି ନଥିଲା, ପୂର୍ବରୁ କାଟିଥିଲା ଉନର ମାଲିକ।
ଜାଗା ଯାହାର ସେ କାଟୁଥିଲା।
ଜାଗା ଯିଏ ସେ ଆଗରୁ କାଟିଥିଲା, ଆମେ ବନ୍ଦ କରିଥିଲୁ। ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ସିଜ୍ କରିଥିଲେ। ବର୍ତ୍ତମାନ ସେ ଜାଗା ବିକ୍ରି ହେବା ପରେ ମାଲିକ କାଟିଛି, କହିଲା ମୋ ଜାଗାକୁ ମାଡ଼ିକି ଅଛି, ଏଇଆ କଥା ଆମେ।
ଆଚ୍ଛା, ଆଉ ଜଣେ ଯୁବକ ରହିଛନ୍ତି। ଗାଁ ପାଖରେ ତମ ଛାଇ ଦେଉଥିଲା, ବସାଟା କରୁଥିଲ, ଛିଡ଼ା ହେଉଥିଲ, ତେଣୁ ଏଠି ଗଛ କାଟିଦେଲା ପରେ କିଛି ଗ୍ରାମବାସୀ କାହିଁକି କିଛି କହିଲେ ନାହିଁ?
ଆମର ଏଠି ଛାଇ ଫାଇ ହୁଏ, ପିଲାମାନେ ବସା କରନ୍ତି। ଯିଏ ପାଞ୍ଚ ଲୋକ ଆସନ୍ତି, ଏଠି ବସନ୍ତି, ଆହା ପଦେ କରି ବସନ୍ତି। ସେ ଗଛ ମାନେ ଗଛ କାଟିକି ଉଡ଼େଇ ଦେଇ ପକେଇ ଦେଇ ପଳେଇଲେ। ଆମେ କାମ ଧନ୍ଦାରେ ଯାଇଛୁ, ଆଇଲା ଗଛ କାଟିକି ପଳେଇଲେ। ଯେତେ ଆମେ ଦାବି କଲେ, ମନା କଲା, ତ ଜମା ମାନିଲେ ନାହିଁ।
ଫରେଷ୍ଟ ବିଭାଗକୁ, ଡିପାର୍ଟମେଣ୍ଟକୁ, ଡିଏଫଓଙ୍କୁ, ରେଞ୍ଜରକୁ କାହାକୁ କହିଛ?
ଆମେ କହିଥିଲୁ। ଏବେ ତାପରେ ମେନ୍ କଥା, ଫରେଷ୍ଟ ବାଲା ଆସିକି ବୁଲାଇ କରି ଯାଉଛନ୍ତି, ଦେଖୁଛନ୍ତି, କିଛି କହୁନାହାନ୍ତି। କାହାକୁ ଆମେ ଧରିକି କହିବୁ?
ଶୁଣୁଥିଲେ ଯାହା କହୁଛନ୍ତି ଗ୍ରାମବାସୀ, କହୁଛନ୍ତି ଯେ ଆଗରୁ ମଧ୍ୟ ଏ ଗଛ ଯେତେବେଳେ କଟା ହେଇଥିଲା, ସେତେବେଳେ ବନ ବିଭାଗ ତାଙ୍କର ସବୁ ସରଞ୍ଜାମ ସିଜ୍ କରିଥିଲେ। କିନ୍ତୁ ଏବେ ଦେଖନ୍ତୁ, 2-3 ଦିନ ଭିତରେ କିଭଳି ଭାବରେ ବରଗଛକୁ ସେମାନେ ତଳଠାରୁ ଉପର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାଟି ଦେଇଛନ୍ତି। ଇଏ ଦେଖନ୍ତୁ, ଶନି ମନ୍ଦିରର ବରଗଛ, ଇଏ ତାକୁ କାଟି ଦେଇଛନ୍ତି କିଭଳି ଭାବରେ। ବର୍ତ୍ତମାନ ଡାଳ ବର୍ତ୍ତମାନ ଫୋପାଡ଼ି ହେଇକି ପଡ଼ିଛି, ରାସ୍ତା କଡ଼ରେ ଫୋପାଡ଼ି ହେଇକି ପଡ଼ିଛି। କରତ ଯୋଗେ, ମେସିନ୍ ଯୋଗେ ତାକୁ ସମ୍ପୂର୍ଣ୍ଣ କାଟି ଦେଇଛନ୍ତି ଗଛକୁ। ଯଦି ଜାଗା ଯାହାର ଜାଗା, ସରକାରଙ୍କର ରାସ୍ତା କଡ଼ରେ ଥିବା ବରଗଛକୁ କଟାଯାଏ, ତାହେଲେ ବନ ବିଭାଗର ଅନୁମତି ଆଣିବା କଥା। କିନ୍ତୁ କୌଣସି ପ୍ରକାର ବନ ବିଭାଗର ଅନୁମତି ନ ନେଇକି ଯେଉଁମାନେ ଜାଗା ସବୁ କିଣୁଛନ୍ତି ସରକାରୀ ଜାଗାରୁ, ଇଏ ହେଉଛି ରାସ୍ତା କଡ଼ରେ ଥିବା ଗଛ, ରାସ୍ତା କଡ଼ରେ ଥିବା ଗଛ ହେଉଛି ସରକାରୀ ଗଛ। ତେଣୁ ଆକୁ ମଧ୍ୟ ଯେଉଁମାନେ ଜାଗା କିଣୁଛନ୍ତି, ସେମାନେ ଛାଡ଼ୁନାହାନ୍ତି। ତେଣୁ ତୁରନ୍ତ ବନ ବିଭାଗ ଆଠଗଡ଼ ଉପଜିଲ୍ଲାପାଳ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଆଠଗଡ଼ ବନ ବିଭାଗ ଡିଏଫ୍ ହୁଅନ୍ତୁ, ରେଞ୍ଜର ହୁଅନ୍ତୁ, ତୁରନ୍ତ ଆ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। କାରଣ ଏ ଗାଁକୁ ଯେଉଁ ଗାଁରେ ଯେଉଁ ଲୋକମାନେ ଅଛନ୍ତି, ଗାଁର ଲୋକମାନଙ୍କୁ ସେତେବେଳେ ଛାଇ ଦେଉଥିଲା ବରଗଛଟି, ଆଜି ସେ ଶନି ମନ୍ଦିର ପାଇଁ ସେ ଯେଉଁ ବରଗଛ ଅଛି, ସେ ମନ୍ଦିର ବର୍ତ୍ତମାନ କଡ଼ରେ ଯେଉଁମାନେ ଅଛନ୍ତି, ଯେଉଁ ଲୋକମାନେ ଅଛନ୍ତି, ଆଉ ଛାଇ ପାଇବାରୁ ବଞ୍ଚିତ ହେବେ। ନିହାତି କମରେ ଇଏ ଗୋଟେ ଅସୁନ୍ଦର କଥା ଯେ ଜଙ୍ଗଲ ସମ୍ପଦ ଲୁଟ୍ ହେଉଛି, ଗଛ ଗୁଡ଼ିକୁ ଅନବରତ ଭାବରେ ବିଭିନ୍ନ ଜାଗାରୁ କାଟି ଚାଲୁଛନ୍ତି, ସରକାରୀ ଗଛରୁ କାଟି ଯାଉଛନ୍ତି, ତା ଉପରେ ଆଠଗଡ଼ ଜଙ୍ଗଲ ବିଭାଗ କୌଣସି ପ୍ରକାର ପଦକ୍ଷେପ ନେଉନାହିଁ। ଦେଖାଯାଉ ଏ ଖବର ପ୍ରସାରଣ ପରେ ଉଦୟଲାବନରେ କେବେ ଆଠଗଡ଼ ଜଙ୍ଗଲ ବିଭାଗ ଏ ଉପରେ ପଦକ୍ଷେପ ଗ୍ରହଣ କରୁଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।